ମାଟିକୁ ସୁରକ୍ଷା ନେଇ ଫାଟକ ପ୍ରହରା ଦେଉଛନ୍ତି ଅଞ୍ଚଳବାସୀ। ମରିବୁ ପଛେ ଭିଟା ମାଟି ଛାଡ଼ିବୁନି। ନିଜ ଅଧିକାର ଓ ହକ୍ ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ମରିବୁ ପଛେ ଆମ ଭିଟା ମାଟି ଆମେ ଛାଡ଼ିବୁ ନାହିଁ। ଦୁର୍ଗମ ଅଞ୍ଚଳରେ ନିଜ ଜନ୍ମ ମାଟିର ସୁରକ୍ଷା ପାଇଁ ପ୍ରୟାସ ଜାରି ରଖିଛନ୍ତି ଅଞ୍ଚଳବାସୀ। ବାହାରୁ କୌଣସି ଅଚିହ୍ନା ଅପରିଚିତ ଲୋକ ଗାଁ ଭିତରକୁ ଯିବାକୁ ବାରଣ କରିଛନ୍ତି ଗ୍ରାମବାସୀ। ଜାଗ୍ରତ ପ୍ରହରୀ ସାଜି ମାଟି ମା ପାଇଁ ଓ ନିଜ ଅଧିକାର ଓ ହକ୍ ପାଇଁ ଅଣ୍ଟା ଭିଡ଼ିଛନ୍ତି। କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତ ଡିମ୍ବୁଲି ନଦୀ କଡ଼ରେ ଡଙ୍ଗାବାଦେରୀ ଗାଁ। ଏହି ଗାଁଟି 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ଐତିହାସିକ ଗାଁ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାରୁ ସୃଷ୍ଟି ହୋଇ କୋଟଗଡ଼ ଓ ଦାରିଙ୍ଗବାଡ଼ି ସୀମାନ୍ତ ଅଞ୍ଚଳରୁ ନଦୀର ଉତ୍ପତ୍ତି ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାର ଶେଷ ସୀମାନ୍ତରେ ଡଙ୍ଗାବାଦେରୀ ଗାଁଟି ରହିଛି। ହେଲେ ବର୍ତ୍ତମାନ କିଛି ମାସ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସେହି ଅଞ୍ଚଳରେ ଏକ ସେତୁ ବନ୍ଧ ନିର୍ମାଣ ପାଇଁ ଗୋଟିଏ କମ୍ପାନୀକୁ ନିର୍ଦ୍ଦେଶ ମିଳିବା ପରେ ଖବର ଶୁଣି ନିଜ ଗାଁକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଥିଲେ ଗ୍ରାମବାସୀ। ଆଉ ଅହରହ ଭାବେ ପାଳି କରି ଏକ ଚେକ୍ ପୋଷ୍ଟ କରି ସୁରକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଅଞ୍ଚଳବାସୀଙ୍କ ଅଭିଯୋଗ, ଯଦି ସେହି ଅଞ୍ଚଳରେ ଜଳ ସଂରକ୍ଷଣ ସମ୍ପଦ ବିଭାଗ ପକ୍ଷରୁ ସେତୁ ବନ୍ଧ ହୁଏ, ତେବେ ପାଖାପାଖି 35 ଗୋଟି ଛୋଟ ବଡ଼ ଗାଁ ପାଣି ଜଳ ବନ୍ଦୀ ଘେରରେ ରହିବେ ଅଥବା ସେହି ସ୍ଥାନରୁ 35 ଗୋଟି ଗାଁକୁ ବିସ୍ଥାପିତ ହେବାକୁ ପଡ଼ିବ। ତେଣୁ ସେହି ସେତୁ ବନ୍ଧ ନିର୍ମାଣ ନେଇ ପ୍ରତିବାଦ କରି ଗାଁ ଓ ଭିଟାମାଟି ସୁରକ୍ଷା ଦିଗରେ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅଧୀନସ୍ଥ କନ୍ଧମାଳ ଓ ରାୟଗଡ଼ା ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ଡଙ୍ଗାବାଦେରୀ ଗାଁକୁ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ଯାତାୟାତ ପାଇଁ ପକ୍କା ରାସ୍ତାଟିଏ ନାହିଁ, ବିଶୁଦ୍ଧ ପାନୀୟ ଜଳ ମଧ୍ୟ ନାହିଁ ଓ ବିଦ୍ୟୁତ ସେବା ମଧ୍ୟ ନାହିଁ। ଏସବୁ ଯେମିତି ଗାଁ ଲୋକଙ୍କ ପାଇଁ ସାତ ସପନ। ଗ୍ରାମବାସୀମାନେ ଜନପ୍ରତିନିଧିମାନଙ୍କୁ ଓ ସ୍ଥାନୀୟ ପ୍ରଶାସନକୁ ନିଜ ଗୁହାରି ଶୁଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳିପାରି ନାହିଁ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅପେକ୍ଷାରେ ନିରୀହ ଗ୍ରାମବାସୀ। ଅଞ୍ଚଳବାସୀଙ୍କ ଅଭିଯୋଗ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଓ ଏହି ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
କ'ଣ କହିବେ ଗାଁ ବିଷୟରେ?
ଆଜ୍ଞା, ଆମେ ତ ରାସ୍ତା ଟୋଟାଲ୍ ନାହିଁ ସାର୍, ଆଉ ଇଲେକ୍ଟ୍ରିକ୍ ବି ସୁବିଧା ନାହିଁ, ପାଣିର ପିଇବାର ବି ସୁବିଧା ନାହିଁ। ଆଉ ଆମେ ଡେଲିଭରି ମାଆମାନଙ୍କୁ ନିଜ ହାତରେ ବୋହିକି ନେଉ ସାର୍। ଆଉ ଗାଡ଼ି ଘୋଡ଼ାର ଆମ୍ବୁଲାନ୍ସ ବି ଆସିପାରୁନାହିଁ। ଆଉ ଏଇଟା ଆମ ଗାଁର ଯାହାହେଲେ 40 ପରିବାର ଅଛି ସାର୍। 40 ପରିବାର ଭିତରେ କିଛି ଆମର କୌଣସି ଆଉ ପିଚୁ ରାସ୍ତା ବି ନାହିଁ, କରେଣ୍ଟର ବି ସୁବିଧା ନାହିଁ, ଇଲେକ୍ଟ୍ରିକ୍ ବି ସୁବିଧା ନାହିଁ, କିଛି ନାହିଁ ପ୍ରଭୁ।
ଆଚ୍ଛା, ଆପଣଙ୍କର ଗାଁକୁ ଆସିବା ସମୟରେ ସେଠି ଗୋଟେ ଗେଟ୍ କରିଛନ୍ତି, ଗାଁକୁ ଛାଡ଼ୁନାହାନ୍ତି, ଟୋଟାଲି ସବୁ ଯାଞ୍ଚ କଲା ପରେ ଛାଡ଼ୁଛନ୍ତି, କ'ଣ ପାଇଁ?
ସାର୍, ଏଇଟା ରାଜ୍ୟ ସରକାର ଥ୍ରୋରୁ ସର୍ଭେ ହେଉଛି ସାର୍।
କ'ଣ?
ଡ୍ୟାମ୍ ହେବାର ଡିମ୍ବଲ ନଦୀ ଗୋଟେ ଅଛି, ସେ ଡିମ୍ବଲ ନଦୀ ଡ୍ୟାମ୍ ବାନ୍ଧିବା ପାଇଁ ଇଏ କରୁଛନ୍ତି ସାର୍। ଆମର ଡ୍ୟାମ୍ ବାନ୍ଧିଲେ ସେଟା ଆମର 35ଟା ଗାଁଟା ଯାଉଛି ସାର୍। 35 ଗାଁରେ ପ୍ରାୟ ଆମର ଜନସଂଖ୍ୟା 14,000 ଉପରେ ଅଛି ସାର୍। ଏସବୁ 14 ଉପରେ ପପୁଲେସନ୍ ଅଛି ସାର୍। ଆରେ ଡ୍ୟାମ୍ ହେଲେ ଆମେ କ'ଣ ହେବ ସାର୍ ଆମର? ଆଉ ଆମେ ତ ଜାଗା ବାଡ଼ି ନାହିଁ ସାର୍ ଏଠି, ଆମେ ଜଙ୍ଗଲ ଇଏରେ ରହୁଛୁ ସାର୍। ଆମେ ସେଠି ଗାଁ ଯଦି ନଷ୍ଟ ହେଇଯିବ, ଆମେ କେଉଁଠି କେମିତି ରହିବୁ, କେମିତି ବଞ୍ଚିବୁ ସାର୍ ଆମେ?
Bureau report, Biswabani live.